ବାଳକାଟି ଗଣେଶ ପୂଜା ଭିଡ଼ିଓରେ ଫାଷ୍ଟ ତ ଆମେ ଆସି ବାଳକାଟି ମହାଲ ସାହି ବୁଢ଼ା ଗଣେଶରେ ଆମେ ପହଞ୍ଚି ଯାଇଛୁ। ତ ଆମର ଲିଚୁରେ ବହୁତ ସୁନ୍ଦର ବାଗେ ସଜା ହେଇଛି। ଏଠି ଦେଖିପାରୁଥିବେ, ଲିଚୁ ଏକ ରନିଂ ଚାଲିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କର ନୂଆ ମଣ୍ଡପରେ ଏଥର ଗଜାନନ ଆମର ପୂଜା ପାଉଛନ୍ତି। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି, ଦେଖିପାରୁଥିବେ। ଛୋଟ ପିଲାମାନେ ମଧ୍ୟ ଖେଳୁଛନ୍ତି କ୍ୟାରମ୍। ଦେଖିପାରୁଥିବେ, ମୂର୍ତ୍ତିଟି ବହୁତ ସୁନ୍ଦର।
ତାପରେ ଆସି ଆମେ ଭାର୍ଗବୀ ପୂଜା କମିଟିରେ ଆସି ପହଞ୍ଚି ଯାଇଛୁ। ଆମର ତୋରଣ ହେଇଛି କୋଣାର୍କ ମନ୍ଦିର, ବହୁତ ସୁନ୍ଦର ଦେଖାଯାଉଛି କୋଣାର୍କ ମନ୍ଦିରଟି। ମୂର୍ତ୍ତିଟି ମଧ୍ୟ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ପ୍ରଭୁ ଗଣେଶ ମହାରାଜଙ୍କ ବେଶରେ ବସିଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। କୋଣାର୍କ ମନ୍ଦିର ତୋରଣରେ ବହୁତ ସୁନ୍ଦର ଦିଶୁଛି। ଏହାପରେ ଆମେ ଆସି ମଦନ ମୋହନ ୟୁଥ୍ କ୍ଲବରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମଦନ ମୋହନ ୟୁଥ୍ କ୍ଲବ ମଧ୍ୟ ବହୁତ ସୁନ୍ଦର ଭାବେ ସଜେଇଛନ୍ତି ପେଣ୍ଡାଲଟିକୁ, ବହୁତ ସୁନ୍ଦର ଦିଶୁଛି। ଆଉ ମୂର୍ତ୍ତିଟି ମଧ୍ୟ ବହୁତ ସୁନ୍ଦର ଦିଶୁଛି। ଦୁଇ ସାଇଡ଼ରେ ଦୁଇଟି ଷଣ୍ଢ ଅଛନ୍ତି, ବହୁତ ସୁନ୍ଦର ଦିଶୁଛି ମୂର୍ତ୍ତିଟି। ଏହାପରେ ଆମେ ଆସି ନନ୍ଦୀ ସାହିରେ ପହଞ୍ଚି ଯାଇଛୁ। ନନ୍ଦୀ ସାହିରେ ସିଂହାସନ ଉପରେ ବସିଛନ୍ତି, ବହୁତ ସୁନ୍ଦର ଦିଶୁଛି ମୂର୍ତ୍ତିଟି, ଦେଖିପାରୁଥିବେ। ୟାଙ୍କର ଗେଟ୍ଟି ବନ୍ଦ ହେଇଯାଇଥିଲା ମୁଁ ଗଲାବେଳେ, ତ ଯାହା ଗେଟ୍ ଭିତରେ ଭିଡ଼ିଓ କରିପାରିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛି ମୂର୍ତ୍ତିଟି। ଏହାପରେ ଆମେ ଆସି ପତିତ ପାବନ ୟୁଥ୍ କ୍ଲବରେ ପହଞ୍ଚି ଯାଇଛୁ, ଯାହାକି ବଣିଆ ସାହି। ବଣିଆ ସାହିରେ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ମୂର୍ତ୍ତିଟି ଶିବଙ୍କର ଅବତାର ନେଇଛନ୍ତି ସିଏ। ବହୁତ ସୁନ୍ଦର ଦିଶୁଛି ମୂର୍ତ୍ତିଟି ଏବଂ ତା ପଛରେ ତୁଳାରେ ସଜା ଯାଇଛି ଆମର ପାହାଡ଼ଟି, ବହୁତ ସୁନ୍ଦର ଦିଶୁଛି। ଭାଇମାନେ ବହୁତ ସୁନ୍ଦର ମୂର୍ତ୍ତିଟି ବନେଇଛନ୍ତି ଏବଂ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ହେଇଛି। ଏହାପରେ ଆମେ ଆସି RS club ବା ରଙ୍ଗଣୀ ସାହିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଠି ମଧ୍ୟ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ମୁଣ୍ଡରେ ମୟୂର ବସିଛନ୍ତି। ରଙ୍ଗଣୀ ସାହି ବହୁତ ସୁନ୍ଦର ଦିଶୁଛି ମୂର୍ତ୍ତିଟି।
ଏହାପରେ ମଲ୍ଲିକ ସାହିରେ ଆମେ ପହଞ୍ଚିଗଲୁ। ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ମୂର୍ତ୍ତି ଆମର ଶିବଙ୍କ ଅବତାରରେ ହେଇଛି। ପାହାଡ଼ ଉପରେ ବସିଛନ୍ତି ଯେପରି ମୂର୍ତ୍ତିଟି, ସେମିତି ବଢ଼ିଆ ଦିଶୁଛି ମୂର୍ତ୍ତିଟି। ଛୋଟ ଯେମିତି ଆମର ବାଲ ଗଣେଶ ଟାଇପ୍ର ହେଇଛି ମୂର୍ତ୍ତିଟି, ବଢ଼ିଆ ଦିଶୁଛି। ଆମେ ଆସି ଏବେ ଜେମ୍ସ କ୍ଲବ୍ ବା ଦୀପଡ଼ି ସାହି ପୂଜା କମିଟିରେ ପହଞ୍ଚି ଯାଇଛୁ। ପୂଜା କମିଟିରେ ପିଲାମାନେ ମଧ୍ୟ ବସିଛନ୍ତି। ଏଠାରେ ମୂର୍ତ୍ତିଟି ମଧ୍ୟ ବହୁତ ସୁନ୍ଦର ହେଇଛି। ମୂର୍ତ୍ତି ମୁଣ୍ଡରେ ଏଠାରେ ମଧ୍ୟ ମୟୂର ବସିଛନ୍ତି। ମୂର୍ତ୍ତିଟି ବହୁତ ବଡ଼ ମୂର୍ତ୍ତିଟି ହେଇଛି, 12 ବା 15 ଫୁଟର ମୂର୍ତ୍ତିଟି ହେଇଛି। ବହୁତ ସୁନ୍ଦର ଦିଶୁଛି ମୂର୍ତ୍ତିଟି, ଦେଖିପାରୁଥିବେ। ମେଢ଼ ସହିତ ମୂର୍ତ୍ତିଟି ବହୁତ ସୁନ୍ଦର ଦିଶୁଛି। ଏହାପରେ ଆମେ ନାହକ ସାହି ବା ମା ମଙ୍ଗଳା ୟୁଥ୍ କ୍ଲବରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୂର୍ତ୍ତିଟି। ବହୁତ ସୁନ୍ଦର ହେଇଛି। ମୂର୍ତ୍ତିର ଛଅଟି ହାତ, ଶିବଙ୍କ ଅବତାରରେ ବସିଛନ୍ତି ହିମାଳୟ ପର୍ବତ ଉପରେ, ବହୁତ ସୁନ୍ଦର ଦିଶୁଛି। ମଥାରେ ଶିବଲିଙ୍ଗ ଏବଂ ତ୍ରିଶୂଳ ଅଛି, ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି। ଏହାପରେ ଜଗନ୍ନାଥ କଲୋନୀର ମୂର୍ତ୍ତିଟି ମଧ୍ୟ ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ତାଙ୍କ ବ୍ୟାକଗ୍ରାଉଣ୍ଡ ଡେକୋରେସନଟା ମଧ୍ୟ ବହୁତ ସୁନ୍ଦର ହେଇଛି। ମୂର୍ତ୍ତିଟି ବି ବହୁତ ସୁନ୍ଦର ହେଇଛି। ଏହାପରେ ପ୍ରଭୁ ସ୍ୱପ୍ନେଶ୍ୱର ପୂଜା କମିଟିରେ ଆମେ ଆସି ପହଞ୍ଚି ଯାଇଛୁ। ଏଠାରେ ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତିଟିଏ ହେଇଛି। ପ୍ରଭୁ ଗଜାନନ ପରଶୁରାମ ଅବତାର ଧାରଣ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି।
ଏଠି ମଧ୍ୟ ବଏଜ୍ ହାଇସ୍କୁଲ ପାଖରେ ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ମୂର୍ତ୍ତିଟି ଛୋଟିଆଟେ ହେଇଛି, କିନ୍ତୁ ବହୁତ ସୁନ୍ଦର, ହାତୀ ମୁଣ୍ଡରେ ହେଇଛି, ଭଲ ଲାଗୁଛି।
ଆମେ ଏବେ ଚଢ଼େଇ ଗୁଆଁରେ ଆସି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ଏହି ମୂର୍ତ୍ତିଟି ମୁମ୍ବାଇ ଷ୍ଟାଇଲରେ ମୂର୍ତ୍ତିଟା ହେଇଛି, ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ମୂର୍ତ୍ତି ବହୁତ ସୁନ୍ଦର ଦିଶୁଛି।
ଏହାପରେ ଆମେ ତଳ ରଙ୍ଗଣୀ ସାହି ପୂଜା କମିଟି ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମୂର୍ତ୍ତିଟି ବହୁତ ସୁନ୍ଦର ହେଇଛି। ଶିବଙ୍କ ଅବତାରରେ ଛୋଟ ମୂର୍ତ୍ତିଟିଏ ବହୁତ ସୁନ୍ଦର ହେଇଛି। ବାଲ ଗଣେଶ ଟାଇପ୍ର ଦେଖାଯାଉଛି। ଏହାପରେ ଆମେ ମହାବୀର କ୍ଲବ ବା ଗଞ୍ଜି ଗୋଦାମରେ ଆମେ ଆସି ପହଞ୍ଚି ଯାଇଛୁ। ମୂର୍ତ୍ତିଟି ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ, ମୂର୍ତ୍ତିଟି ଆମର ଅଯୋଧ୍ୟା ରାମଲାଲାଙ୍କ ମୂର୍ତ୍ତି ପରି ହେଇଛି ଡିଟୋ। ନେକ୍ସଟ ଆମେ ଜଗନ୍ନାଥ ପୂଜା କମିଟି ପଣସପଟଣା ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ତାଙ୍କ ସାଜସଜା ବହୁତ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଠାରେ ଆମର ଗୋଟେ ଛୋଟ କୁନି ସବସ୍କ୍ରାଇବର ମଧ୍ୟ ଦେଖା ହେଇଗଲେ, ଅଭିନେଶ। ଆଉ ଜଗନ୍ନାଥ ପୂଜା କମିଟିର ମୂର୍ତ୍ତିଟି ବହୁତ ସୁନ୍ଦର ଏବଂ ତାଙ୍କ ଡେକୋରେସନଟା ବହୁତ ସୁନ୍ଦର ଲାଗୁଛି। ବହୁତ ଅତି ସୁନ୍ଦର ହେଇଛି ମୂର୍ତ୍ତିଟି। ଗାଡ଼ିରେ ଯିବା ସମୟରେ କିଛିଟା ଭିଡ଼ିଓ ଏମିତି କ୍ଲିକ୍ କରିଥିଲୁ, ଆମର ଏଣ୍ଡ ହେଇଗଲା। ଏବେ ରଥି ଜମା ଏଣ୍ଟ୍ରି ଚାଲିଲା। ଚାଲନ୍ତୁ ଯିବା, ରଥି ଜମାରେ କେମିତି କ'ଣ ମୂର୍ତ୍ତି ହେଇଛି ଦେଖିବା। ଆଉ ଡେକୋରେସନ୍ ମଧ୍ୟ ଭଲ ହେଇଛି। ଏବେ ରଥି ଜମା 30ରେ ଆମେ ଆସି ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ମୂର୍ତ୍ତିଟିଏ 30 ପିଲା କରିଛନ୍ତି ମିଶି। ଦୁର୍ଗାଙ୍କ ଅବତାର ନେଇଛନ୍ତି 10ଟି ହାତରେ। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି ଏବଂ ମେଢ଼ ବି ବହୁତ ସୁନ୍ଦର ଲାଗୁଛି। ନୂଆ ସାହିରେ ମଧ୍ୟ ବହୁତ ସୁନ୍ଦର ମୂର୍ତ୍ତିଟିଏ ହେଇଛି। ଦେଖିପାରୁଥିବେ, ସାଇଡ଼ରେ ହଂସ ହେରିକା ହେଇଛନ୍ତି ଆଉ ପ୍ରଭୁ ଆମର ପଗଡ଼ି ପିନ୍ଧିଛନ୍ତି। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ଏହାପରେ ଚାରିମଣିଆ ପୂଜା କମିଟିରେ ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ମୂର୍ତ୍ତିଟି ବହୁତ ସୁନ୍ଦର ଦିଶୁଛି। ରାମଙ୍କ ଅବତାର ନେଇଛନ୍ତି। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତିଟି। ଶେଷରେ ଆମେ ଆସି 80 ଘରେ ପହଞ୍ଚି ଯାଇଛୁ। 80 ଘରେ ଦ୍ୱାରିକାନାଥ କରିଛନ୍ତି ଗେଟ୍ଟି, ତୋରଣ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ସୋଲରେ ହିଁ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ସାଇଡ଼ରେ ଆମର ମନ୍ତ୍ରୀ ଗଣମାନେ ବସିଛନ୍ତି, ଦେଖିପାରୁଥିବେ ମନ୍ତ୍ରୀ ଗଣମାନେ। ବହୁତ ସୁନ୍ଦର ଲାଗୁଛି। ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ସୁନ୍ଦର କରିଛନ୍ତି। ଏବଂ ଶେଷରେ ଆମର ଗଜାନନ ଆମର ବସିଛନ୍ତି, ମହାରାଜଙ୍କ ରୂପରେ ବସିଛନ୍ତି। ଦେଖିପାରୁଥିବେ, ତାଙ୍କ ସାଇଡ଼ରେ ଦୁଇଟି ସଖୀ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି ମୂର୍ତ୍ତି ଏବଂ ତୋରଣ। ଇଏ ଥିଲା ଭିଡ଼ିଓ ବାଳକାଟି ଅଲ୍ ଗଣେଶ ଭିଡ଼ିଓ। ଆଉ କେମିତି କ'ଣ ଲାଗିଛି ମତାମତ ଦେବେ। କେଉଁ ମୂର୍ତ୍ତିଟି ଭଲ ଲାଗିଛି ଆଉ ମଧ୍ୟ ଭଲ ଲାଗିଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ।